ସେଭଳିଆ ମୁଁ ବିଶ୍ୱାସ ବି କରିପାରୁନି ଯେ ସେ ଚାଲିଗଲା ବୋଲି, କିନ୍ତୁ ଭଗବାନ ତାକୁ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ସେମିତିଆ ଗୋଟେ ଏତେ ବଡ଼ ସିଙ୍ଗର ମିଳିବା, ମୁଁ ଭାବୁଛି କାହିଁ ଆଉ 50-100 ବର୍ଷ ଭିତରେ ବାହାରିବା ବହୁତ କଷ୍ଟ। ମାନେ ନିଜେ କାନ୍ଦୁଥାନ୍ତି, ଅନ୍ୟକୁ ହସଉଥାନ୍ତି, ସେଇଟା ଗୋଟେ କଳାକାରର ପରିଚୟ। ସବୁବେଳେ ନିଜ ଭିତରେ ଯେତେ ଦୁଃଖ ଥାଉ ମଧ୍ୟ ସେମାନେ ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିଥାନ୍ତି। ଆଉ ସେ ଗୋଟେ ଭିନ୍ନ ଧରଣର ଆର୍ଟିଷ୍ଟ ଥିଲେ ଆଉ ବହୁତ ବଢ଼ିଆ ଆର୍ଟିଷ୍ଟ ଥିଲେ। ତାଙ୍କ ଭଳିଆ ଆପଣମାନେ ତ ସବୁ ଶୁଣିଥିବେ, ତାଙ୍କ ଗୀତ ସବୁ ଶୁଣିଥିବେ। ଆଉ ଅଧିକ କିଛି କହିପାରିବିନି, ବାସ୍। ତାଙ୍କ ସାଙ୍ଗରେ ମୋର ବହୁତ ବ୍ୟକ୍ତିଗତ ସମ୍ପର୍କ ବହୁତ ବଢ଼ିଆ ଥିଲା। ମୁଁ ଯେହେତୁ ବଂଶୀ ବଜାଏ ଆଉ ରେକର୍ଡ଼ିଂ ତାଙ୍କ ଗୀତରେ ମୁଁ ମ୍ୟାକ୍ସିମମ୍ ଗୀତରେ ମୁଁ ବଂଶୀ ବଜେଇଛି। ଆଉ ବହୁତ ଭଲ। ସେ ମୋତେ ସାର୍ ଡାକ, ସାର୍ ସାର୍ ଡାକନ୍ତି, ମୁଣ୍ଡିଆ ମାରନ୍ତି। ବହୁତ ରେସପେକ୍ଟ ତାଙ୍କ, ମାନେ ସିନିୟରମାନଙ୍କୁ ସେ ବହୁତ ରେସପେକ୍ଟ କରନ୍ତି ସମସ୍ତଙ୍କୁ। ଭଗବାନଙ୍କର ଇଚ୍ଛା ବୋଧେ କ'ଣ ଥିବ ତାଙ୍କର ଆଗକୁ, କ'ଣ ତାଙ୍କର ଇଏ ଥିବ, ଆମେ ତ କହିପାରିବାନି। କିନ୍ତୁ ଏତିକି କହିବୁ, ତାଙ୍କ ଆତ୍ମାକୁ ଭଗବାନ ସଦ୍ଗତି ଇଏ ଦିଅନ୍ତୁ। ଆଉ।